ଦୁଇ ପ୍ରେମୀ ଯୁଗଳଙ୍କର ଇହାଦେ ମୃତ୍ୟୁ ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି, ଇହାଦେ ଗୋଟେ ଘରଟେ ଅଛି, ଦେଖିପାରୁଥିବେ, ଏଇ ଜାଗାରେ ରହିଛି ଗୋଟେ ଘର। ଆଉ ଏଇ ଘରେ ଇହାଦେ ରହିଛି ଦୁଇଟା ଡେଡ୍ ବଡି। ଆଜ୍ଞା, ଏଇଟାର ଲୋକେସନ୍ ଯଦି କହେମି ଆପଣମାନଙ୍କୁ, ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ସେମେଲପାଲି ଗାଁ, ଯେନ୍ଟାକି ହଳଦୀ ପଞ୍ଚାୟତରେ ଆସୁଛେ। ଆଉ ସେହି ସେମେଲପାଲି ଗାଁରେ ଇହାଦେ ଗୋଟେ ଘରକେ ପୋଲିସ ଆଜ୍ଞା ମାନେ ପହଞ୍ଚି ସାରିଛନ୍ ଆଉ ଦେଖବାର୍ ଲାଗି ପାଇଲେ ଯେ ଦୁଇଟା ଡେଡ୍ ବଡି ଇହାଦେ ବେଡ଼୍ରେ ପଡ଼ିକରି ରହିଛେ। ଇ ଜାଗାରେ କଥା ରହୁଛେ ଯେ ଦୁଇଟା ଯେନ୍ ଡେଡ୍ ବଡି ରହିଛେ, ସେହି ଡେଡ୍ ବଡିଟା ମାନେ ଡେଡ୍ ବଡି କେନ୍ତା ହିସାବେ ହେଲା, ତାଙ୍କୁ ମର୍ଡ଼ର କରାଯାଇଛେ ନା ସେମାନେ ସୁସାଇଡ଼ କରାଯାଇଛେ? ତ ଇ ଯେନ୍ ରାତି ଆଜ୍ଞା, ରାତିର ପାଖାପାଖି 12 ବଜେ ଆଡ଼େ ଗୋଟେ ମୁରିବାହାଲ ଥାନାକେ ଗୋଟେ ଲିଖିତ ଭାବରେ ଏଫଆଇଆର୍ ହେଇଥିଲା। ସେହି ଏଫଆଇଆର୍ରେ ଜଣାପଡ଼ିଥିଲା କି ଜଣେ ଅରବିନ୍ଦ ନାଗ ଆଉ ଜଣେ ଝିଅ ଯିଏକି ପୂଜା ବୋଲିକରି କହୁଛନ୍, ତାଙ୍କର ନାଁ ହେଉଛି ସଂଯୁକ୍ତା ନାଗ। ସେହି ଦୁଇ ଜଣଙ୍କର ନାଁରେ ଗୋଟେ ଅଭିଯୋଗ ହେଇଥିଲା କି ସେମାନେ ମିସିଂ ଅଛନ୍ ବୋଲିକରି। ଆଉ ସେହି ମିସିଂ କେସ୍କେ ନେଇକରି ପୋଲିସ ଇନଭେଷ୍ଟିଗେସନ୍ କରିଥିଲା ମୁରିବାହାଲ ପୋଲିସ। ଆଉ ରାତିରେ ଆସିଥିଲା, ଛାନଭିନ କରିଥିଲା, କିନ୍ତୁ କିଛି ଜଣା ନାଇଁ ପଡ଼ିଥାଇ। କିନ୍ତୁ ଯେତେବେଲେ ଇହାଦେ ଦେଖାଯାଉଛେ, ସେହି ପୋଲିସ ପହଞ୍ଚିଥିଲେ ଇ ଜାଗାକେ। ଆଉ ସକାଲେ ଯେତେବେଲେ ପୁଅଙ୍କର ଘର, ଏଇଟା ହେଉଛି ପୁଅଙ୍କର ଘର, ତାଙ୍କର ପୁରୁଣା ଘରଟା ରହିଛେ ଏଇଟା। ଆଉ ଏଇ ଜାଗାରେ ଯେତେବେଲେ ଛାନଭିନ କଲେ, ସେ ଦେଖବାର୍ ଲାଗି ପାଇଲେ କି ଇ ଜାଗାରେ ସେହି ଯେନ୍ ମିସିଂ ହେଇଯାଇଥିବାର ଦୁଇ ଜଣଙ୍କର ବଡ଼ିଟା ଇହାଦେ ସେହି ବେଡ଼୍ରେ ପଡ଼ିକରି ରହିଛେ। ଇହାଦେ ପୋଲିସ ପ୍ରଶାସନ ସମସ୍ତେ ପହଞ୍ଚି ସାରିଛନ୍, ଆଇଏସ୍ଏ ମ୍ୟାଡ଼ାମ୍ ଅଛନ୍, ତାର ସାଙ୍ଗେ ସାଙ୍ଗେ SDPO sir, Kantabanji SDPO sir ବି ପହଞ୍ଚି ସାରିଛନ୍। ଏ ଜାଗାରେ ଗାଁର ଗ୍ରାମବାସୀ ଆଜ୍ଞା ମାନେ ବି ସମସ୍ତେ ପହଞ୍ଚି ସାରିଛନ୍ ଇଟା ଜାଣବାର୍ ଲାଗି କି ଇ ଜାଗାରେ ଏନ୍ତା ଘଟଣାଟେ କେନ୍ତା ହିସାବେ ହେଲା, ଏଥିରେ କାଣା ରହିଛେ ରହସ୍ୟ। ନିହାତି ଭାବରେ ଏ ଆଜ୍ଞାମାନଙ୍କର ସାଙ୍ଗେ କଥା ଲାଗ୍ମା। ଇନ ଅଛନ୍ ଆଜ୍ଞା, ତାଙ୍କର ସାଙ୍ଗେ ବି କଥା ଲାଗ୍ମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଇହାଦେ ଗୋଟେ ଘଟଣାଟେ ଏନ୍ତା ଘଟୁଛି, କାଣା ହେଇଥିଲା ଘଟଣା, ଏ ବିଷୟରେ ଆପଣ କାଣା ଜାଣୁଛନ୍?
ଭିତରେ ଟୁକେଲ ପିଲା ମାନେ ଭାଗିଛନ୍ ବୋଲିକରି ରାବା ହଉଥିଲା କାଲି ରାତିରେ। ଆଜି ଦେଖବାକେ ପାଉଛୁଁ ଯେ ଥାନାମାନଙ୍କର ସାମ୍ନାରେ ଦେଖବାକେ ପାଉଛୁଁ ଯେ ତାଲା ଫାଡ଼ି କରି ଯେତେବେଲେ ଘରକେ ପଶିଲେ, ଦୁଇଟା ଡେଡ୍ ବଡ଼ି ପଡ଼ିছে, ସେ ଝିଅ ସେ ପିଲା। ସେଥିର୍ଲାଗି ସବୁ ଆଜ୍ଞାମାନେ ସବୁ ଗଦା ହେଇଛନ୍, ଗ୍ରାମବାସୀ ବି ସବୁ ଠୁଲଠାଲ ହେଇକରି।
ଆପଣଙ୍କୁ କାଣା ଲାଗୁଛି, ଏଇ ଜାଗାରେ ଯେନ୍ ଡେଡ୍ ବଡ଼ିଟା ମିଳିଛି, ଏଇଟା କାଏଁଥିର୍ ଲାଗି ହେଇଥିପାରେ? ମର୍ଡର ଲାଗୁଛି ନା କାଣା ରହିଛି, ସୁସାଇଡ୍ କରିଛନ୍?
ଏମାନେ ତ ଯାହା ବି ଲାଗୁଛି, ଆମକେ ମର୍ଡ଼ର ସନ୍ଦେହ ଲାଗୁଛି।
ସମସ୍ତେ ମର୍ଡର ସନ୍ଦେହ କରୁଛନ୍। ଆଜ୍ଞା ମାନେ ବି ଅଛନ୍ ଏଇ ଜାଗାରେ, ତାଙ୍କର ସାଙ୍ଗେ କଥା ହେମା। ଏଇ ଜାଗାରେ ଝିଅଙ୍କର ବାପା ଅଛନ୍, ଝିଅଙ୍କର ବାପା ନା, ହଁ, ଝିଅଙ୍କର ବାପା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଭାବରେ କଥା ହେମା। ଆଜ୍ଞା, କ୍ଷମା ଚାହିଁମୁ, ପହଲା ଆପଣଙ୍କୁ ତ ଏଇ କୋଶ୍ଚିନ୍ ପଚରଉଛୁ, କିନ୍ତୁ ଫେର୍ ବି କାଣା ହେଇଥିଲା ଘଟଣା ଆମେ ଟିକେ ଜାଣବାର୍ ଲାଗି ଚାହିଁମା। ଆପଣଙ୍କର ନାଁଟା?
ମୋର୍ ନାଁ ସନ୍ତୋଷ ନାଗ।
କାଣା ହେଇଥିଲା ଘଟଣା ଆଜ୍ଞା?
ଝିଅ ପିଲା କାଲି 7ଟା ବଜେ ପଳେଇଥିଲେ ବୋଲୁଥିଲେ ଆଜ୍ଞା। ମୁଁ ଯାଇକିରି ଥାନାରେ ନୁରା ଖୋଜା କଲି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକରି ଆସିଲି, ଆଜ୍ଞା ମାନକେ ବି ଭେଟାଭେଟି କରିକିରି ଆସିଲି। ଫେର୍ ଇନୁ ଆଜି ସକାଳେ ଦେଖବାକେ ଆଜ୍ଞା, ତ ସକାଳେ ପଳଉଛନ୍ ବୋଲିକି ମୁଇଁ ରାତିରେ ଜାଣିଥିଲି ସାର୍। ସକାଳେ ଡେଡ଼୍ ବଡ଼ି ଏଇଟା ନିଜେ ଆଜ୍ଞା ତାର୍ ବାପା ଦୁଇ ଜଣଙ୍କୁ ମାରି ଦେଇছে, ଅରବିନ୍ଦର ବାପାଟା ସାର୍।
କିଏ, ପୁଅର ବାପା?
ପୁଅର ବାପା, ପୁଅର ବାପା ଏକା ମାରି ଦେଇଛେ।
ଆପଣ ଏଇଟା କେନ୍ତା ହିସାବ କହୁଛନ୍? କିଛି ପ୍ରୁଫ୍ ଅଛି ନା କାଣା?
ନାଇଁ ଆଜ୍ଞା, ସେ ତ ବାହାରକେ ଆସିଲା, ତାଲା ଖୋଲିଲା, ପଲାଲା, ଫେର୍ ଆସିଲା, ଫେର୍ ଆର୍ ଦେଖିକରି ଯାଇଛେ। ଆଉ ବାହାର ବାଲେ ଫୋନ୍ କରୁଛନ୍ ଯେ ଆଜ୍ଞା ନାଇଁ, ମୋର୍ ପିଲା ମରିଯାଇଛି ବୋଲି ସେ ନିଜେ କହୁଛେ ବାହାରୁ।
ଏ ଜାଗାରେ ଦେଖିପାରୁଥିବେ, ତାଙ୍କର କିଛି ଅଭିଯୋଗ ଏନ୍ତା ରହିଛେ। ଆଉ ଏ ଜାଗାରେ ଅନେକ ଗାଁର ଲୋକ ଏ ଜାଗାକୁ ପହଞ୍ଚି ସାରିଛନ୍। ଇହାଦେ ଦେଖିପାରୁଥିବେ, ପୋଲିସ ପ୍ରଶାସନ ପହଞ୍ଚି ସାରିଲେନ। ଇହାଦେ ଅପେକ୍ଷା ରହିଛେ ସାଇଣ୍ଟିଫିକ୍ ଟିମ୍କେ। ସାଇଣ୍ଟିଫିକ୍ ଟିମ୍ ଆସିବେ ଆଉ ତାପରେ ତନାଘନା କରିବେ, ଏ ଜାଗାରେ ଦେଖିବେ କି କାଣା ରହିଛେ ମାହୋଲ, ଆଉ ଏ ଜାଗାରେ ଆକ୍ଚୁଆଲି ହେଇଛେ ତ ହେଇଛେ, ଅସଲ ଘଟଣାଟା କାଣା, ସେହି ଘଟଣା ଦେଖାବେ ଆଉ ଦେଖିବେ। ଆଉ ସେହି ସମୟରେ ପୁରା ଜଣାପଡ଼ବା ଯେ ଅସଲ ଘଟଣାଟା କାଣା ହେଇଥିଲା। ଯେନ୍ତାକି ପିଲାର ନାଁଟା ହେଉଛି ଅରବିନ୍ଦ ନାଗ, ଯାହାଙ୍କର ବୟସ ପାଖାପାଖି 18 କୁହାଯାଉଛି। ଝିଅର ନାଁଟା ହେଉଛି ସଂଯୁକ୍ତା ନାଗ, ଯାହାଙ୍କର ମାନେ ଆଉ ଗୋଟେ ନିକ୍ ନେମ୍ଟା ରହୁଛେ ପୂଜା ନାଗ। ଆଉ ଝିଅର ବାପାଙ୍କର ନାଁ ହେଉଛି ସନ୍ତୋଷ ନାଗ ଆଉ ନୃତ ନାଗ ହେଉଛି ତାଙ୍କର ମାନେ ପୁଅର ବାପାଙ୍କର ନାଁ। ଏହା ଦେଖିପାରୁଥିବେ, ସସ୍ପେନ୍ସ ଭରି ରହିଛି ଇ ଘର ଭିତରେ। ଆଉ ଏଇଟା ହେଉଛି ସେହି ଘର। ଆମେ ଯେତେବେଳେ ପଚରା ଉଚରା କନୁ, ପୋଲିସ ବିଭାଗକୁ ଯେତେବେଳେ ପଚରାନୁ, ସେହି ଆଜ୍ଞା ମାନେ କହୁଥିଲେ ଇ ଜାଗାର ଯେନ୍ ତାଲାଟେ ରହିଛି, ଆପଣମାନେ ଏଇ ତାଲା ଦେଖିପାରୁଥିବେ, ଇ ତାଲାଟା ଇହାଦେ ଫଡ଼ା ଯାଇଛି। ଏଥିର୍ ଲାଗି ଯେ ଏଇଟା ବାହାରୁ ହିଁ ଲକ୍ ଥିଲା ଆଉ ଏଇ ଜାଗାଟା ବାହାରୁ ଲକ୍ ଥିଲା, କିନ୍ତୁ ଭିତରେ ଦୁଇଟା ଡେଡ୍ ବଡି ରହିছে। ସେହି ଡେଡ୍ ବଡିଟା ଡେଡ୍ ବଡି କେନ୍ତା କରି ହେଲା, କାଣା ରହିଛି ତାର ମିଷ୍ଟ୍ରି, କେନ୍ତା ହିସାବେ ଦୁଇ ଜଣଙ୍କର ଜୀବନ ଯାଇ। ଇହାଦେ ସେମେଲପାଲିକେ ପହଞ୍ଚି ସାରିଛନ୍ କଣ୍ଟାବାଞ୍ଜି SDPO sir, ତାର ସାଙ୍ଗେ ସାଙ୍ଗେ ମୁରିବାହାଲ IIC ଅଛନ୍। ଆଉ ଇହାଦେ ତନାଘନା ଚାଲିଛେ, ଇ ମ୍ୟାଟର୍କେ ଅଧିକ ମାନେ ଖୋଲତାଡ଼ କରାଯାଉଛି। ଯେନ୍ ଏଫଆଇଆର୍ କରାଯାଇଥିଲା, ସେହି ଏଫଆଇଆର୍ ହିସାବେ ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା, ଇହାଦେ ତକେ ଦୁଇଟା ବଡି ମିଲିଛେ, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଆସବାର ଅଛି। ଇହାଦେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିବେ ଏଇ ଜାଗାକେ ଆଉ ଅଧିକା ଯେତେବେଳେ ଇତାର ଇନଭେଷ୍ଟିଗେସନ୍ କରାଯିବା, ସେହି ସମୟରେ ଜଣାପଡ଼ବା କି ଅସଲ ଘଟଣାଟା କାଣା ହେଇଛି ଯେ। ଆମେମାନେ ଏଇ ଜାଗାରେ ଲାଗି ରହିଛୁ ଆପଣମାନଙ୍କୁ ନିହାତି ଭାବରେ ଏଇ ଜାଗାରେ ଯାହା ବି ଟିକି ଟିକି ଖବର ରହୁଛେ, ସେହି ଖବର ଦେଖାବାର ଲାଗି।